ୱେଲ୍ଥ କ୍ରିଏଟର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଟ୍ରେଡିଂ ସାଇକୋଲୋଜି ଉପରେ। ବହୁତ ଫେମସ୍ ଟ୍ରେଡର ମାନେ କହିଯାଇଛନ୍ତି କି ଟ୍ରେଡିଂଟା ହେଉଛି 80% ସାଇକୋଲୋଜିର ଖେଳ। ଆପଣମାନେ ଯେତେ ବି ଭଲ ଟ୍ରେଡର ହେଇଥାନ୍ତୁ, ଯଦି ଆପଣଙ୍କ ସାଇକୋଲୋଜି ଠିକ୍ ରହୁନି ଟ୍ରେଡିଂ ଉପରେ, ତ ଆପଣ ପ୍ରଫିଟେବଲ୍ ହେଇପାରିବେନି। ତ ଆଜି ଆମେ ସେଇ ବିଷୟରେ ଦେଖିବା। ଫାର୍ଷ୍ଟ ହେଉଛି କି ଟ୍ରେଣ୍ଡଟା ହେଉଛି ଆପଣଙ୍କର ଫ୍ରେଣ୍ଡ। ସବୁବେଳେ ସାଇକୋଲୋଜିରେ ଆପଣ ଏଇଟା ରଖିବେ କି ଟ୍ରେଣ୍ଡଟା ହେଉଛି ଆପଣଙ୍କର ଫ୍ରେଣ୍ଡ। ଯେପର୍ଯ୍ୟନ୍ତ ସେ ବେଣ୍ଡ କରିନି, ଯେପର୍ଯ୍ୟନ୍ତ ସେ ଗୋଟେ ଡିରେକ୍ସନରେ ଅଛି, ଆପଣ ବି ତା ସେଇ ଡିରେକ୍ସନରେ ହିଁ ଭାବିବେ କି ଏଇ ଡିରେକ୍ସନରେ ହିଁ ମୋତେ ଟ୍ରେଡ୍ କରିବାର ଅଛି। ଏକ୍ଜାମ୍ପଲ୍ ଆପଣ ଦେଖିବେ, ଦେଖନ୍ତୁ, ଏଇଟା ଗୋଟେ ଆମର ଡାଉନ୍ ଟ୍ରେଣ୍ଡର ମାର୍କେଟଟା ଆମେ ଦେଖୁଛେ ଏବେ। ଦେଖନ୍ତୁ, ଡାଉନ୍ ଟ୍ରେଣ୍ଡ ହେଇକି ଆସିଛି। ଏଇଠି ଆପଣ ଦେଖନ୍ତୁ, କିଛି ଗ୍ରୀନ୍ କ୍ୟାଣ୍ଡେଲ୍ ମୁଭ୍ କଲା। ଆପଣ ଭାବିବେ ଏତେ ତ ଖସି ଆସିଲାଣି ମାର୍କେଟ, ହୁଏତ ଏଇଠୁ ବାଉନ୍ସ କରିବ, ଏଇଠୁ ମାର୍କେଟ ଯିବ। କିନ୍ତୁ ଟ୍ରେଣ୍ଡ ଅଛି ନେଗେଟିଭ। ବର୍ତ୍ତମାନ ଆପଣ ଭାବୁଛନ୍ତି କି ପଜିଟିଭ ଯିବ, ଆପଣ ପଜିଟିଭରେ ଏଣ୍ଟ୍ରି କରିଦେଲେ। ତ ଦେଖିବା ଆପଣ କିଛି ସମୟ ପରେ ଆପଣଙ୍କର ଏସ୍ଏଲ୍ ଯଦି ଥିବ ଏସ୍ଏଲ୍ ହିଟ୍ କରିବ, କିମ୍ବା ଯଦି ଏସ୍ଏଲ୍ ନଥିବ ସେ ପୁରା ଲସ୍ ହେଇଯିବ, ଜିରୋ ହେଇଯିବ। ତ ଯଦି ଆପଣ ଏଇଠି ୱେଟ୍ କରିଥାନ୍ତେ, ଦେଖିଥାନ୍ତେ ମାର୍କେଟ କ'ଣ କରୁଛି, ସତରେ ଟ୍ରେଣ୍ଡ ଚେଞ୍ଜ ହେଇକି ନେଗେଟିଭରୁ ପଜିଟିଭ ହେଉଛି, କ'ଣ ସେଇଟା ବେଣ୍ଡ ହେଇଗଲା କି ଯେଉଁ ଟ୍ରେଣ୍ଡଟା ଚାଲିଛି, ୱେଟ୍ କରିସାରିକି ଆପଣ ଏଣ୍ଟ୍ରି କରିବେ, ତାହେଲେ ହୁଏତ ପ୍ରଫିଟ୍ ହେବ। ଦେଖନ୍ତୁ, ନେଗେଟିଭ ଟ୍ରେଣ୍ଡ ଅଛି, ଟିକେ ପଜିଟିଭ ମୁଭ୍ ଦେଖିଲେ, ପୁଣି ଆସିକି ସେ ନେଗେଟିଭ। ଯଦି ଆପଣ ୱେଟ୍ କରିକି ନେଗେଟିଭ ଟ୍ରେଣ୍ଡରେ ଏଣ୍ଟ୍ରି କରିଥାନ୍ତେ, ଟ୍ରେଣ୍ଡକୁ ଆପଣ ଫ୍ରେଣ୍ଡ ବୋଲି ଭାବିଥାନ୍ତେ, ଆପଣ ଏଇଠି ଏଣ୍ଟ୍ରି କରିଥାନ୍ତେ, ଏଇଠି ଏଣ୍ଟ୍ରି କରିଥାନ୍ତେ, ପ୍ରଫିଟ୍ ଭଲ ହେଇଥାନ୍ତା। ପୁଣି ସେ ଆପଣଙ୍କୁ ମାନେ ମାର୍କେଟ ସବୁବେଳେ ତ ଗୋଟେ ଡିରେକ୍ସନରେ ମୁଭ୍ କରିବନି ନା, କିଛି ବୁଲିଶ ମୁଭ୍ ଦେଖେଇବ, ଟିକେ ବିୟରିଶ ଦେଖେଇବ, ତାପରେ କିନ୍ତୁ ଗୋଟେ ଟ୍ରେଣ୍ଡ ଯୋଉଟା ଅଛି ତାକୁ ହିଁ ସେ ଫଲୋ କରିବ। ସେଇଟା ସାଇକୋଲୋଜି ଆସୁଛି। ଆପଣ ଯେତେବେଳେ ବି ଟ୍ରେଡ୍ କରିବେ ତ ଆପଣ ଟ୍ରେଣ୍ଡକୁ ଦେଖିକି ଟ୍ରେଡ୍ କରିବେ। ଆମେ ବୁଲିଶରେ ବି ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, ମାର୍କେଟ ଏବେ ଅପ୍ ଟ୍ରେଣ୍ଡରେ ଅଛି। ସେ ଆପଣଙ୍କୁ ଚାନ୍ସ ଦଉଛି କି ମୁଁ ନେଗେଟିଭ କ୍ୟାଣ୍ଡେଲ ବନେଇଦେଲି, ତ ଆପଣ ଯଦି ଚାହୁଁଛନ୍ତି ସେଲ୍ କରିଦିଅନ୍ତୁ। କିନ୍ତୁ ସେଲ୍ ଯଦି କରିଦେବେ, ସେଇଠି ଆପଣଙ୍କୁ ସେ ଫସେଇଦେବ, ସେଇଠି ଆପଣଙ୍କର ଷ୍ଟପ୍ ଲସ୍ ହିଟ୍ କରିବ। ତ ସବୁବେଳେ ଯେତେବେଳେ ଆପଣ ଟ୍ରେଡ୍ କରିବେ, ସବୁବେଳେ ସାଇକୋଲୋଜିରେ ରଖିବେ କି ମାର୍କେଟର ଟ୍ରେଣ୍ଡ କ'ଣ ଅଛି ଏବେ, ଆଉ ଟ୍ରେଣ୍ଡକୁ ହିଁ ଫଲୋ କରିବେ। ତାପରେ ହାଇ ପ୍ରୋବାବିଲିଟି ଟ୍ରେଡ୍ ସବୁବେଳେ ନେବାକୁ ଚେଷ୍ଟା କରିବେ। ଯେମିତି ଆପଣ ଜାଣିଗଲେ ଏବେ ନେଗେଟିଭ ଟ୍ରେଣ୍ଡ ଅଛି, ତ ଆପଣଙ୍କୁ ପଜିଟିଭ ଏଣ୍ଟ୍ରି ମିଳୁଛି। ଆପଣ ଜାଣିଗଲେ ବିୟରିଶ ଟ୍ରେଣ୍ଡ ଚାଲିଛି। ଯେମିତିକି ଏଇଠି ଆପଣ ଦେଖନ୍ତୁ, ଆପଣ ଜାଣିଗଲେ ନେଗେଟିଭ ଟ୍ରେଣ୍ଡ ଅଛି, ତ ଆପଣଙ୍କୁ ଏଇଠି ଗୋଟେ ପଜିଟିଭ ଏଣ୍ଟ୍ରି ମିଳୁଛି। ତ ଏଇଟା ପ୍ରୋବାବିଲିଟି ଆପଣଙ୍କର ଗୋଟେ ମାନେ 50-50 ରହୁଛି। ଆପଣଙ୍କୁ ସାଇକୋଲୋଜି କହୁଛି ଟ୍ରେଣ୍ଡ ନେଗେଟିଭ ଅଛି, କିନ୍ତୁ ଆପଣଙ୍କୁ ଏଣ୍ଟ୍ରି କହୁଛି କି ଗ୍ରୀନ୍ ମାନେ ଏତେ ଡାଉନ୍ ହେଲାଣି, ଏଠି ମାର୍କେଟ ବଢ଼ିପାରେ। କିମ୍ବା ଏଇଠି ଆପଣ ଦେଖିପାରୁଥିବେ ଗୋଟେ ହ୍ୟାମର ବନିଛି। ସପୋଜ ଏଇଟା ବି ଗୋଟେ ସପୋର୍ଟ ଲେଭେଲ ଥିବ, ସପୋର୍ଟ ଲେଭେଲରେ ହ୍ୟାମର ବନିଗଲା, ତ ପ୍ରୋବାବିଲିଟିଟା ଆପଣଙ୍କର 50-50 ହେଇଗଲା। ଜଣେ ଆପଣଙ୍କୁ ଇଣ୍ଡିକେଟ୍ କରୁଛି କି ମାର୍କେଟ ବଢ଼ିବ, କିନ୍ତୁ ଆଉ ଜଣେ ଇଣ୍ଡିକେଟ୍ କହୁଛି କି ଆପଣଙ୍କ ମାନେ ଟ୍ରେଣ୍ଡ ଏବେ ନେଗେଟିଭ ଅଛି ବୋଲି। ତ ଏଇଟା ପ୍ରୋବାବିଲିଟି ସେମିତି ଆପଣ ଦେଖିବେ କି ହାଇ ପ୍ରୋବାବିଲିଟି। ସପୋଜ ଆପଣ ଏଇ ଜାଗାରେ ଦେଖିବେ, ଏଇ ଜାଗାରେ ଆପଣଙ୍କ ଏଇ ଲାଇନଟାକୁ ବ୍ରେକ୍ କଲା, ମାର୍କେଟ ଡାଉନ୍ ଯିବ ବୋଲି କହିଲା, ଆଉ ଟ୍ରେଣ୍ଡ ବି ନେଗେଟିଭ ଅଛି, ପ୍ରୋବାବିଲିଟି ବଢ଼ିଗଲା। ଏଠି ଦିଟା ଆପଣଙ୍କୁ କନଫର୍ମେସନ ମିଳିଗଲା କି ମାର୍କେଟ ଡାଉନ୍ ହବ ବୋଲି, ତ ଆପଣ ଏଣ୍ଟ୍ରି କରିପାରିବେ। ସେମିତି ଆପଣ ଯେତେବେଳେ ବି ଟ୍ରେଡ୍ କରିବେ, ଫାର୍ଷ୍ଟ ଚେକ୍ କରିବେ କି ପ୍ରୋବାବିଲିଟି କେତେ ଅଛି। ମାନେ ମୋର ଯୋଉଟା ବି ମୁଁ ଯୋଉଟା ଲଜିକ୍ ନେଉଛି, ଯୋଉଟା ବି ଭାବୁଛି ମାର୍କେଟ ଯୋଉ ହିସାବରେ ଏଣ୍ଟ୍ରି କରିବି ବୋଲି ଭାବୁଛି, ତାର ପ୍ରୋବାବିଲିଟି କେତେ ଅଛି, ସେଇଟା ସାଇକୋଲୋଜିରେ ଗୋଟେ ବଡ଼ ଇଫେକ୍ଟ ପକେଇବ। ନେକ୍ସଟ ହେଉଛି କନସିଷ୍ଟେନ୍ସି। କନସିଷ୍ଟେନ୍ସିଟା ଆପଣ ମାନେ ଆଶା ରଖିବେନି କି ମାର୍କେଟ ସବୁବେଳେ କନସିଷ୍ଟେନ୍ସି ରହୁ, ମାର୍କେଟ ସବୁବେଳେ ଗୋଟେ ଡିରେକ୍ସନରେ ମୁଭ୍ କରୁ, କିମ୍ବା ଆପଣ ଯେମିତି ପ୍ରେଡିକ୍ଟ କରୁଛନ୍ତି ମାର୍କେଟ ସେମିତି ଯାଉ। ମାର୍କେଟ ଫ୍ରି, ମାର୍କେଟ ଆପଣଙ୍କଠୁ ବଡ଼ ମାର୍କେଟ, ସିଏ ତାର ମୁଭ୍ କରିବ, ତାକୁ ତା ସୁଇଟେବୁଲ୍ ମାନେ ତା ସୁଇଟେବୁଲ୍ ରୁଟ୍ରେ ସେ ମାଡ଼ିଯିବ। କିନ୍ତୁ ଆପଣଙ୍କୁ ଆପଣଙ୍କ ମାଇଣ୍ଡରେ ସେଟ୍ କରିକି ରଖିବାକୁ ପଡ଼ିବ କି ମାର୍କେଟ ଯୁଆଡ଼େ ବି ଯାଉନା କାହିଁକି, ମୁଁ ତା ଡିରେକ୍ସନରେ ଯିବି, ତାକୁ ପ୍ରେଡିକ୍ଟ କରିବି, ତ ପ୍ରୋବାବିଲିଟି ମୋର ଠିକ୍ ରଖିବି। ଯେମିତି ବି ସେ ମୁଭ୍ କରୁନା କାହିଁକି, ମୋ ମାଇଣ୍ଡ ମୋର ସେଟ୍ ରହିବ। ଯଦି ବି ଏସ୍ଏଲ୍ କେବେ ହିଟ୍ ହେଲା, ତ ସେଟା ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ଦିନ 2 ଦିନ ଏସ୍ଏଲ୍ ତ ହିଟ୍ ହବ ହିଁ ଯାହା ହେଲେ ବି, ଆଉ ସେଟାରେ ଆପଣ ଭାଙ୍ଗି ପଡ଼ିବେନି। କିନ୍ତୁ ଆପଣ ପ୍ରପର ଷ୍ଟପ୍ ଲସ୍ ଯଦି ରଖିବେ, ତାହେଲେ ଆପଣଙ୍କୁ କିଛି ଫରକ ପଡ଼ିବନି। ଯେମିତି ତା ନେକ୍ସଟ ପଏଣ୍ଟଟା ଥିଲା ଆମର ରିସ୍କ ଟୁ ରିୱାର୍ଡ ରେସିଓ। ଯଦି ଆପଣ ସବୁବେଳେ ଆପଣଙ୍କ ଇଚ୍ଛା ଅନୁସାରେ ତ ମାର୍କେଟ ଯିବନି ନା। ଯଦି ଆପଣ ଆଜି ରିସ୍କ ରଖିଛନ୍ତି 1 pointer, ସପୋଜ 1 ପଏଣ୍ଟ ରିସ୍କ ରଖିଛନ୍ତି, କିନ୍ତୁ କାଲି ରିୱାର୍ଡ ଆପଣ ଜଷ୍ଟ 1 ପଇସା ଯାଉ ଯାଉ ଆପଣ ବୁକ୍ କରିଦେଉଛନ୍ତି, ତାହେଲେ କେମିତି ହେବ? ଯେତିକି ରିସ୍କ ରଖୁଛନ୍ତି ସେତିକି ରିୱାର୍ଡ ପାଇଁ ବି ୱେଟ୍ କରିବେ। କିମ୍ବା ଆପଣ ଯଦି କିଣି ଦେଇଛନ୍ତି, ପ୍ରପର ଷ୍ଟପ୍ ଲସ୍ରେ କାଢ଼ି ପାରୁନାହାନ୍ତି। ନର୍ମାଲି ମାର୍କେଟରେ ଏଇ ଦୁଇଟା ଜିନିଷ ହୁଏ। କିଛି ଜଣ ଟ୍ରେଡର ଅଛନ୍ତି ଯେଉଁମାନେ କି ପ୍ରଫିଟ୍ ତ ଟିକେ ହଉ ହଉ ବୁକ୍ କରିଦେବେ, କିନ୍ତୁ ଲସ୍ ଆସିଲା ବେଳକୁ ହୋଲ୍ଡ କରିଦେବେ, ଭଗବାନ ଏଇଠୁ ବାଉନ୍ସ କରିଯାଉ, ଭଗବାନ ଏଇଠୁ ବାଉନ୍ସ କରିଯାଉ। କିନ୍ତୁ ଯଦି ସେମାନେ ଅଳ୍ପ ଲସ୍ରେ ବୁକ୍ କରିଦେଇଥାନ୍ତେ, ତାହେଲେ ସେଇଟା ତାଙ୍କୁ ପ୍ରଫିଟ୍ଟା ଯେତେବେଳେ ବି ହେବ, ଓଭରଅଲ୍ ଲାଷ୍ଟରେ ଆପଣ ପ୍ରଫିଟ୍ରେ ରହିଥାନ୍ତେ। ସେଇଟାକୁ ଆପଣ ସାଇକୋଲୋଜିରେ ସେଇଟା ଆସୁଛି, ଆପଣ ସେଇଟାକୁ ଧ୍ୟାନ ଦେବେ। ନେକ୍ସଟ ଟାଇମ୍ ଯେବେ ବି ଟ୍ରେଡ୍ କରିବେ, ଆପଣ proper risk reward ratio maintain କରିବେ। ବହୁତ ଜଣ ମୋତେ ସେଇଆ କହନ୍ତି କି ଆମର ଓଭରଅଲ୍ ଲସ୍ ହେଉଛି। ଓଭରଅଲ୍ ଲସ୍ଟା ସେତେବେଳେ ହିଁ ହେବ ଯେତେବେଳେ ଆପଣ ପ୍ରପର ରିସ୍କ ରିୱାର୍ଡ ମେଣ୍ଟେନ୍ କରୁନାହାନ୍ତି। ଆପଣ ଆଉ କିଛି ଜଣ ଅଛନ୍ତି, ପ୍ରପର SL ପର୍ଯ୍ୟନ୍ତ ୱେଟ୍ କରିବେ। ଯଦି ଯୋଉଠି ବି ଟ୍ରେଡ୍ ନେଇଥିବେ, ସପୋଜ ତାଙ୍କର 10 ପଏଣ୍ଟ SL ଅଛି, 10 ପଏଣ୍ଟ ପର୍ଯ୍ୟନ୍ତ ୱେଟ୍ କରିବେ SLକୁ, କିନ୍ତୁ ଯେତେବେଳେ ପ୍ରଫିଟ୍ ହେବ, 1.2 ପଏଣ୍ଟରେ କାଢ଼ିଦେବେ। ତାଙ୍କୁ ଲାଗିବ କି ମୋ ପାଖକୁ ପଇସା ଆସିଛି, 100 ଟଙ୍କା ଆଜି ଆସିଛି, ଯଦି ସିଏ ବି ପଳେଇକି ଲସ୍ ହେଇଯିବ କେମିତି ହେବ? ସେସବୁ ଜିନିଷଟା ଆପଣଙ୍କୁ ମାଇଣ୍ଡଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ସାଇକୋଲୋଜି ଷ୍ଟ୍ରଙ୍ଗ କରିବାକୁ ହୁଏତ ମେଡିଟେସନ୍ କରିବାକୁ ପଡ଼ିବ। ମାଇଣ୍ଡଟାକୁ ସେଟ୍ ରଖିବାକୁ ପଡ଼ିବ କି ମୋତେ ପ୍ରଫିଟ୍ ହିଁ ବୁକ୍ କରିବାକୁ ପଡ଼ିବ। ଆଉ କିଛି ଜଣ ଆପଣ ଦେଖିଥିବେ ଟ୍ରେଡିଂରେ, ସେମାନେ ନା ଗୋଟେ ଟାଇପ୍ର ଗ୍ୟାମ୍ବଲିଂ ହିଁ କରନ୍ତି। କିଛି ସେମିତି ପ୍ରୋବାବିଲିଟି କିଛି ନଥିବ, ତାଙ୍କୁ ଲାଗିବ କି ମାର୍କେଟ ଏଠୁ ବଢ଼ିବ। କ'ଣ ପାଇଁ ବଢ଼ିବ ସେମାନେ ରିଜନ୍ କରିନଥିବେ, ମୋତେ ଲାଗିଲା ଏଠୁ ମାର୍କେଟ ବଢ଼ିବ। ଆପଣ ନିଜକୁ ବି ଯେତେବେଳେ ଟ୍ରେଡ୍ କରୁଛନ୍ତି, ନିଜକୁ ପଚାରନ୍ତୁ, ଏଇଠି ମୁଁ ଟ୍ରେଡ୍ ନେବାକୁ ଚାହୁଁଛି, କ'ଣ ପାଇଁ ନେବାକୁ ଚାହୁଁଛି? ମୋର ଏଇଠି ଯଦି ନେବି, କୋଉଠି ବୁକ୍ କରିବି ପ୍ରଫିଟ୍, କୋଉଠି ଷ୍ଟପ୍ ଲସ୍ ରଖିବି? ନେବା ପୂର୍ବରୁ ଆପଣ ଏସବୁ ଜିନିଷ ଡିସାଇଡ୍ କରିବେ। ନେକ୍ସଟ ଆମେ ଭାବୁଛି ମୁଁ କ୍ୟାଣ୍ଡେଲ ଷ୍ଟିକ୍ ଉପରେ ଗୋଟେ ନେକ୍ସଟ ଭିଡ଼ିଓଟା ପକେଇଦେବି। ଏଇ ବେସିକ୍ର ସିରିଜ୍ ଯେଉଁଟା ଥିଲା, ଆଜି ଏଇଠି କମ୍ପ୍ଲିଟ୍ କରିଦେବା। କ'ଣ ପାଇଁ ମୁଁ ବେସିକ୍ରେ ଆପଣଙ୍କୁ କହିଦେଲି ମାର୍କେଟ କ'ଣ, ତାର ଟର୍ମିନୋଲୋଜି ଯାହା ବି ଅଛି ସେ ସବୁ ବିଷୟରେ କହିଲି। ତାପରେ ଟେକ୍ନିକାଲ ଆନାଲିସିସ୍ କ'ଣ, ଫଣ୍ଡାମେଣ୍ଟାଲ ଆନାଲିସିସ୍ କ'ଣ, ବୁଲିସ୍ ମାର୍କେଟ, ବିୟରିସ୍ ମାର୍କେଟ ସବୁ ଏଇ ସିରିଜରେ ଆମେ ଦେଖିଛେ। ତାପରେ ଆଜି ଆମର ସରିଗଲା ସାଇକୋଲୋଜି କ'ଣ ରହିବା କଥା ମାର୍କେଟ ଉପରେ। ୟା ପରେ ମୁଁ ଭାବୁଛି ନେକ୍ସଟ ଏଇ ସିରିଜଟା ଏଠି କମ୍ପ୍ଲିଟ୍ କରିଦେବା। ନେକ୍ସଟ ଆମେ ଗୋଟେ ଷ୍ଟାର୍ଟ କରିବା କ୍ୟାଣ୍ଡେଲ ଷ୍ଟିକ୍ ଉପରେ, ତାପରେ ଆମେ ଯିବା ପ୍ରାଇସ୍ ଆକ୍ସନ୍ ଉପରେ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି କିଛି ଶିଖିବାକୁ ମିଳିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ଆଉ ଗୋଟେ ଭିଡ଼ିଓରେ ନେକ୍ସଟ ଭିଡ଼ିଓଟା ଆମେ କ୍ୟାଣ୍ଡେଲ ଷ୍ଟିକ୍ ଉପରେ କରିବା। Thank you.